ଆଉ ବର୍ତ୍ତମାନ ମୋ ୟୁଟ୍ୟୁବ୍ ଚ୍ୟାନେଲର ନାଁ ସର୍ଚ୍ଚ କରିବି ଆଉ ଦେଖିବା କେଉଁ ଡିଜାଇନର ନାଁଟା ଆସୁଛି ସେ।
ତ ଫାଇନାଲି ସାଙ୍ଗମାନେ, ରାଣୀ ଦେହରେ ରାଜାର ନାଁ ଲେଖା ହେଉଛି, ଆପଣମାନେ ଦେଖିପାରୁଛନ୍ତି ନା ନାହିଁ? ତ ସାଙ୍ଗମାନେ, ଦେଖିପାରୁଥିବେ ମୋ ରାଣୀର ଆଖି ପୁରା ବ୍ଲୁ ହେଇଯାଇଛି ଆଉ ପୁରା ମାଇଣ୍ଡ ବ୍ଲୋଇଂରେ ଲୁକ୍ ଦେଖାଉଛି, ଦେଖିପାରୁଥିବେ।
ପୁରା ରେଡ଼ି ଟୁ ରେସ୍। ତ ଭାଇ, ଏଇଟା ହେଉଛି ରାଜନଗର ବସ୍ ଷ୍ଟପ୍। ତ ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ହୃଦୟରୁ ମୁଁ ବିନ୍ଦାସ ଭାଇନା ଆପଣମାନଙ୍କୁ ଆଉ ଥରେ ଜଣାଉଛି, ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଉ ଅନେକ ଦିନ ହେଇଗଲାଣି, ଆପଣମାନେ ଜାଣିଥିବେ ମୋ ରାଣୀର ଦେହରେ କିଛି ରଙ୍ଗ ଲାଗିପାରୁନି।
हे भगवान, तेरी लीला अपरंपार है।
ଆପଣମାନେ ଯେମିତିକି ଜାଣିଥିଲେ, ଆଉ ଆଗରୁ ଷ୍ଟିକର ଟିକେ କରିବାର ଥିଲା, ଯାଇଥିଲି, ଦୋକାନ ବନ୍ଦ ଥିଲା। ଆପଣମାନେ ଯଦି ବ୍ଲଗରେ ଦେଖିନାହାନ୍ତି, ଦେଖିଦେବେ, ଏ ଲିଙ୍କରେ ରହିବ। ତ ଆଜି କିନ୍ତୁ ଯାଉଛି, ଗାଡ଼ିକି ଧୋଇ ଦେଇ, ସକାଳୁ ଉଠି ସକାଳୁ ଗାଡ଼ି ଧୋଇଦେଲି। ଆଉ ବର୍ତ୍ତମାନ ଯିବା, ରାଣୀ ଦେହରେ ଷ୍ଟିକରିଂ ମରା ହେବ, ଯିଏକି ରାଜାର ନାଁ ମରା ହେବ। ଆଉ କେମିତି କ'ଣ ମରା ହେଉଛି, କ'ଣ ହେଉଛି, କେମିତି, ଆଉ ତ ଚାଲନ୍ତୁ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ ଚାଲନ୍ତୁ, ଆଉ ଆଜି ବ୍ଲଗ୍ଟା ମୁଁ ଆରମ୍ଭ କରିଛି ଆମର ଟାୱାର ପାଖରେ। ଷ୍ଟିକରିଂଟା କ'ଣ ମରା ହେବ ଗାଡ଼ିରେ ମୁଁ ବି କହିପାରୁନି କ'ଣ କେମିତି ମାରିବି, କିନ୍ତୁ ଚାଲନ୍ତୁ ଦେଖିବା, ଯାହା ମନକୁ ଆସିବ ମାରିଦେବା। ତା ସହିତ ବର୍ତ୍ତମାନ ଆମେ ରାଜନଗର ଗମନ ଚାଲିଛି ଆଉ ପଛରେ ବସି ସିପୁନୁ, ମୁଁ ମୋ ରାଣୀ ଉପରେ ବସିକି ମୁଟୁଛି। ଆଉ ଯିବା, ଦେଖିବା କେତେ କ'ଣ ଆଉ ଖର୍ଚ୍ଚ ହେଉଛି ଷ୍ଟିକରିଂରେ, କେମିତିକା ଲାଗୁଛି।
ଆଚ୍ଛା।
ଆଉ ଇଣ୍ଟରେଷ୍ଟ ଯଦି ଭିଡ଼ିଓରେ ଆପଣମାନେ ବନି ରୁହନ୍ତୁ, ତାହେଲେ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ପାଖାପାଖି ସାଙ୍ଗମାନେ ରାଜନଗରକୁ ଏଣ୍ଟ୍ରି ମାରୁଛି ଆଉ ଆପଣମାନେ ଦେଖୁଥିବେ ଏଇଟା ରାଜନଗର। ଆଉ ଏଇଠି ଗୋଟେ କଥା କହିବି ସମସ୍ତଙ୍କୁ ଯେ ଏ କିଛି ଦିନ ତଳେ ମୁଁ ଗୋଟେ ଭିଡ଼ିଓ ପକାଇଥିଲି ଇନଷ୍ଟାଗ୍ରାମରେ ଯେ ରାଜନଗର ପୋଲ ଉପରେ ଗାଡ଼ି ଚଲେଇ ଆସୁଥିଲି, ପକାଇଥିଲି କି ଆକ୍ଚୁଆଲି ଇଏ କେଉଁ ଜାଗା ଆଉ ମୁଁ ଗାଁରେ ଆସି ପହଞ୍ଚିଗଲି। ତ ଏମିତି କିଛି ଭିଡ଼ିଓ ପକାଇଥିଲି ଗୋଟେ ଗୀତରେ, ବହୁତ ଭଲ ପାଇବା ଦେଇଛନ୍ତି ରାଜନଗରର ଭାଇ ଭଉଣୀମାନେ, ଯେଉଁମାନେ ବି ଦେଖିଛନ୍ତି, କମେଣ୍ଟ ଦେଇଛନ୍ତି, ଲାଇକ୍ ଦେଇଛନ୍ତି। ପାଖାପାଖି 25K view ଯାଇଛି। ଭାଇ ଧନ୍ୟବାଦ। ଏଇ ଭିଡ଼ିଓରେ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି, ଯେଉଁମାନେ ବି କମେଣ୍ଟ, ଲାଇକ୍, ସେୟାର କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ। ଓ ସେଇ ଭାଇମାନଙ୍କୁ କହିବି ଗୋଟେ କଥା, ଯେଉଁମାନେ ଇନଷ୍ଟାଗ୍ରାମରେ ମୋତେ ସପୋର୍ଟ ଦେଉଛନ୍ତି, ଦୟାକରି ପ୍ଲିଜ୍ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୋତେ ଟିକେ ସପୋର୍ଟ କରିବେ। ଆଉ ଭାଇ ଟିକେ ବି ଆଗକୁ ଯିବ। ଆଉ ତ ସକାଳ ସକାଳର ରାଜନଗର ମାର୍କେଟର କିଛି ଏମିତି ଗହଳି। ଆଉ ବଜାର ଭିତରେ ମାନେ ଗାଡ଼ି ପୁରେଇ ଦେଉଛନ୍ତି କାର, ଦେଖୁନାହାନ୍ତି, ଗୋଟେ କାର ପାଇଁ କେତେ ସମୟ ହେଲାଣି। ଆକ୍ଚୁଆଲି ନିୟମ କରାଯାଇଥିଲା କି ମଝିରେ ଯେ ଏଥିରେ କୌଣସି ବଡ଼ ଚାରିଚକିଆ କାର, ଚାରିଚକିଆ ଗାଡ଼ି ସବୁ ପୁରେଇବେନି, କିନ୍ତୁ ଏଥିରେ ମାନୁନାହାନ୍ତି, ପୁରେଇ ଚାଲିଛନ୍ତି। ତୁମ ଗୋଟେ କାର ପାଇଁ ପଛରେ ହଇରାଣ ହେଇକି ଆସୁଛନ୍ତି ବହୁତ ଲୋକ। ହଁ, ତାର ଗୋଟେ ସାଙ୍ଗ କହିବା କଥା କି ମୋ ଭାଇ ଜଣେ କରୁଛି ଏଇଠି ଦୋକାନ, ଆଉ ସେ କରୁଛି, କିନ୍ତୁ ଆମେ ଦୋକାନ ପାଇଲୁନି। ତ ଯାଉଛୁ ଦେଖିବା ଗୋପାଳପୁର। ଗୋପାଳପୁରରେ ଗୋଟେ ଦୋକାନ ଥିଲା, ପଚାରିବା କ'ଣ କରୁଛୁ କି ନାହିଁ। ମେନ୍ କଥା ଦୋକାନ ବନ୍ଦ କରିଦେଉଛନ୍ତି ଏମାନେ। ତ କଥା କ'ଣ କି ସାଙ୍ଗମାନେ, ଆଉ ସେ ତାଙ୍କ ଭାଇଙ୍କୁ ଫୋନ୍ କରିଥିଲି ଆଉ ସେ କହିଲେ କିଛି କଥା ନାହିଁ, ସେ ୱେଟ୍ କର, ସେ ଆସୁଛନ୍ତି। ଆଉ ଆଜି ଶୁକ୍ରବାର ବାରି, ଆଜି ବାରିମୁଣ୍ଡ ଦେଖିପାରୁଥିବେ ମାଛ ଦୋକାନରେ ପୁରା ଭିଡ଼ ପ୍ରବଳ। ଏପଟରେ ମାଛ ଆଉ ଏପଟ ସାଇଡ଼ରେ ମଟନ୍। କ'ଣ ଖାଇବ?
ମୁଁ ଭାବୁଛି ଏଇଠି ଗୋଟେ ଚିକେନ୍ ଦୋକାନ ଅଛି, ଆଉ ମୁଁ ଭାବୁଛି ଗୋଟେ ଚିକେନ୍ ଦୋକାନ ଖୋଲି ଦେଇଥାନ୍ତି ଏଇଠି, ଆରାମସେ ଆଉ ବାରି ମୁଣ୍ଡରେ ବେପାର ହେଇଯିବ ବା। ଆଉ ଏଠି ଟାଟୁ ଗୋଟେ ଦୋକାନ ଖୋଲିଗଲାଣି, ଟାଟୁ ଦୋକାନ। ତ ଭାଇ, ଏଇଟା ହେଉଛି ରାଜନଗର ବସ୍ ଷ୍ଟପ୍, ବସ୍ ଷ୍ଟାଣ୍ଡ। ତ ଆରଥର ଆସିଥିଲି, ଏଥର ବି ଆସିଛି। ରାଜନଗର ବସ୍ ଷ୍ଟପ୍ରେ ବର୍ତ୍ତମାନ ପାଇଁ ଆମେ କ'ଣ କରିବୁ ନା ଇନଷ୍ଟା ରିଲ୍ସ କରିବୁ, ବୁଝିଲା? ବହୁତ ଆସ ଇନଷ୍ଟା ରିଲ୍ସ କରିବାକୁ, ତ ଇନଷ୍ଟା ରିଲ୍ ବର୍ତ୍ତମାନ ହେବ। ଆଉ ସେ ଭାଇ ତ ଆସୁ ଆସୁ ଯାହାହେଲେ ହେଇଯିବ 20 ମିନିଟ୍ ଉପରେ, ତ ସେତିକି ପର୍ଯ୍ୟନ୍ତ ଆମେ ଇନଷ୍ଟା ରିଲ୍ ଗୁଡ଼ା କରିଦେବୁ। ଯାହା ଇନଷ୍ଟାଗ୍ରାମରେ ଭିଡ଼ିଓ କରିବା କଥା କଲୁ, ଆଉ ଆପଣମାନଙ୍କୁ ବି ଭିଡ଼ିଓ ଦେଖେଇବି ଇନଷ୍ଟାଗ୍ରାମରେ। ଆଉ ଏବେ ପୁରା ବସ୍ ବସ୍ ଲାଗିଗଲାଣି ଟୋଟାଲ, ଖାଲି ଅଛି, ପିଲା ସବୁ ବସିବେ ଯିବେ, ଯାହା ଘର ସବୁ ଦୂର ବାଟ, ସେ ତାଙ୍କର ବସିକି ଯିବେ। ଦେଖନ୍ତୁ ଲକ୍ଷ୍ମୀ ବସ୍, ଆକ୍ଚୁଆଲି ନାଁ ଲକ୍ଷ୍ମୀ, ଏବେ କିନ୍ତୁ ଲକ୍ଷ୍ମୀର କାମ ନାହିଁ କିଛି। ତ ଚାଲନ୍ତୁ ଆଉ ଗୋଟେ ଯିବା। ଆଉ ତ କଥା କ'ଣ କି ସାଙ୍ଗମାନେ, ଆଉ ଦେଖିପାରୁଥିବେ ମୁଁ ଆସି ଆମ ଜରିମୂଳ ବଜାରରେ ପହଞ୍ଚିଲିଣି। ତ ସେ ଦୋକାନ ଖୋଲିଲେଣି, ତାଙ୍କର କିଛି ପ୍ରୋବ୍ଲେମ୍ ପାଇଁ ସେ ଆସିପାରିଲେ ନା, ଆଉ ସେଥିପାଇଁ ମୁଁ 4ଟା ବେଳକୁ ସେ ଭାଇ ଫୋନ୍, ଦୋକାନ ଭାଇ ଫୋନ୍ କଲେ, ଯାଇକି ଷ୍ଟିକରିଂ କରିଦେବା।
3 hours later.
ତ ଫାଇନାଲି ସାଙ୍ଗମାନେ, ସମୟ ବାଜିଗଲାଣି 5ଟା, ଆଉ ପାଣି ମୋର ଆସି ଛିଡ଼ା ହେଇଛି, ଦେଖିପାରୁଥିବେ। ତା ଦେହରେ ଲାଗିବ ରଙ୍ଗ ଷ୍ଟିକର, ରାଜାର ନାଁ ଲେଖା ହେବ। ଆଉ ସେଇ ଦୋକାନ ପାଖରେ ଆସି ପହଞ୍ଚି ସାରିଛି। ଗାଡ଼ି ଷ୍ଟିକରିଂ ଦେଖିପାରୁଥିବେ। ଆଉ ସେ ଭାଇ ଆମର ହଠାତ୍ କେଉଁଠି ଗଲେ, କହିଦେଇକି କହିଲେ 5 ମିନିଟ୍ ପରେ ଆସୁଛି। ଆଉ ସେ ଆଇଲେ ଆମ କାମ ଚାଲୁ ହେବ। ଆଉ ସିପୁନ ତାର ବସିଛି। ଆଉ ସିପୁନ କହିଲାଣି ଏଇ ଦୋକାନ ଗୋଟେ ଖୋଲିବ, ଏମିତିଆ ଦୋକାନ ଷ୍ଟିକରିଂ କରିବ।
ବଢ଼ିଆ ବେପାର ହବ ନା?
ହଁ, ଅଟୋ ପାଖାପାଖି ଅଧଘଣ୍ଟା ଖଣ୍ଡ କାମ କଲା, ପାଖାପାଖି 800 ଟଙ୍କା ନେଲା ଇଏ ଭାଇ ଯେଉଁ ପ୍ରିଣ୍ଟ ଦୋକାନ। ମୁଁ ନେଇଗଲା ଦୋକାନ ଗୋଟେ ଖୋଲିଲେ ଆରାମସେ ଗାଁରେ ବସେ।
କାଗଜର ଦାମ ହେଲା 100 ଟଙ୍କା।
ଦେଖାଯାଉ ଆମ ଗାଡ଼ିରେ କେତେ ଟଙ୍କା ଲାଗୁଛି। ମୋ ଗାଡ଼ିରେ ଯେଉଁ ଷ୍ଟିକରିଂଟା କରିବି, କେତେ ହଜାର କୋଟି ଟଙ୍କା ଲାଗୁଛି ଦେଖିବା।
ଆଉ ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ଆଉ ଇନଷ୍ଟା ID ଆମର ଲେଖାଯାଉଛି ଷ୍ଟାଇଲିଶରେ।
ମୁଁ ତ ପିଇଦେଲା, ବୁଝିପାରୁଛୁ, କିଣିବାକୁ ନାହିଁ। ହଁ, କଲ୍ କରିବ, କଥା ହବା ଆଉ।
ମୋବାଇଲ ଯୋଉ ପଛରେ ଯୋଉ ପକାନ୍ତି, ପକେଇଦେବୁ।
ସର୍ଭିସ୍ ନାହିଁ ବା, ଦେଖି କିଣିବୁ, ରାତିଟା ନେଇ କିଣିବୁ, ସର୍ଭିସ୍ ନାହିଁ।
ସେ ଅଟୋମେଟିକ୍ କାଟି ଦେଉଛି ନା?
ଇନଷ୍ଟାଗ୍ରାମ।
କଥା ହବ।
ସେ ଟୋଟାଲ କାଟି ଦେଉଛି ହେଲା, ଜାଣିକି ଗ୍ୟାପ୍ ଗ୍ୟାପ୍ ଗୁଡ଼ା ସବୁ କାଟି ଦେଉଛି ନାଁଟା ରଖିକି।
ଆଉ ପୁରା କଟିଂ ହେଇଗଲା ମେସିନ୍ରେ, ଆଉ ଏବେ ଆମର ଷ୍ଟିକରିଂ ଛଡ଼ାଯାଉଛି।
କିନ୍ତୁ ଇଏ ଟିମ୍ବର ଗାଡ଼ି କିଛି ତମର କ'ଣ ହବ?
ଟିବର ତ ସେମିତି ଫ୍ରେଣ୍ଡଲି ଆଉ।
ହଁ, ତୁମ।
ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଇନଷ୍ଟା ID ମୋର ବିନ୍ଦାସ ବାଇନ ତ ଲଗାଯାଉଛି। ଦେଖନ୍ତୁ, ମୁଁ ଉପରେ କହୁଥିଲି ଲଗେଇବା ପାଇଁ, କିନ୍ତୁ ଭାଇ କହିଲେ ନାହିଁ, ତୁମେ ଏଇଠି ଲଗାଅ, ତୁମ ଗାଡ଼ି ଆଉ କଲର୍ ହିସାବରେ ମ୍ୟାଚ୍ କରିବ। ଆଉ ଉପରେ ଯଦି କ'ଣ ଲଗେଇବାକୁ ଚାହିଁବ ଆଉ ତାହେଲେ କିଛି ଲେଖିକି ଲଗେଇ ପାରିବ। ତ ଦେଖନ୍ତୁ, ୱା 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 ୱା!
ପୁରା ରେଡ଼ି ଟୁ ରେସ୍।
ତ ଗାଡ଼ିର ବାଁ ପଟ ସାଇଡ଼୍ରେ ଲାଗିଗଲା, ଏବେ ଡାହାଣ ପଟ ସାଇଡ଼୍ରେ ଲାଗିବ। ଦେଖନ୍ତୁ, ସେମ୍ ସେପଟେ ଯାହା ଲେଖା ହେଇଛି ଏପଟେ ବି ସେଇଆ ଲେଖା ହେଇଛି। ଆଉ ସେଇଟା ମରା ହେଉଛି। ଦେଖନ୍ତୁ, ପୁରା ସେମ୍, ସେପଟରେ ଯାହା ଏପଟେ ସେଇଆ। ତ ମୁଁ ଭାବୁଥିଲି ଏପଟରେ ଅଲଗା କିଛି ଡିଜାଇନ୍ ଲେଖିକି ଆଉ କେଉଁଠି ମାରିଥାନ୍ତି, କିନ୍ତୁ ନାହିଁ, ଗୋଟେ ଜାଗାରେ ମାରିଦେଲେ ନିଜ ଗାଡ଼ିର ଲୁକ୍ଟା ଭଲ ରହିବ, ଖରାପ ଲାଗିବ ନା, ସେଥିପାଇଁ ମୁଁ ଗୋଟିଏ ପଟରେ ମାରିଦେଲି। ତ ସାଙ୍ଗମାନେ, ଇନଷ୍ଟାଗ୍ରାମ ID ତ ଗାଡ଼ିର ଦୁଇ ସାଇଡ଼୍ରେ ମରା ହେଇଗଲା, କିନ୍ତୁ ତ ଆମର ଯେଉଁ R15ର ଆଗ ଗ୍ଲାସ୍ ଅଛି, ତ ସେଥିରେ ୟୁଟ୍ୟୁବ୍ ID ମାରିବି। ଆଉ ବର୍ତ୍ତମାନ ୟୁଟ୍ୟୁବ୍ର ଲୋଗୋ ଆଉ ବିନ୍ଦାସ ବାଇନ, ତ ସେଇଟା ଆମର ଏଡ଼ିଟ୍ ଚାଲିଛି। ଆଉ ପ୍ରଥମେ ୟୁଟ୍ୟୁବ୍ ଲୋଗୋ ଯେଉଁଟା ଆମର ଅଛି, ତ ସେଇଟା ଆମ ଗାଡ଼ିରେ ମରା ହେଇଗଲା। ଦେଖନ୍ତୁ ଆଉ କେମିତି ଲାଗୁଛି।
ତ ଗ୍ଲାସ୍ରେ ବି ୟୁଟ୍ୟୁବ୍ ଲୋଗୋ ଲାଗିଗଲା, ଦେଖିପାରୁଥିବେ ସାଙ୍ଗମାନେ। ବର୍ତ୍ତମାନ ଦେଖିପାରୁଥିବେ, ଗୁଗୁଲ ଓପନ୍ ଆମର ହେଇଛି ଡେସ୍କଟପ୍ରେ। ଆଉ ବର୍ତ୍ତମାନ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ସର୍ଚ୍ଚ କରିବି ଆଉ ଦେଖିବା କେଉଁ ଡିଜାଇନ୍ର ନାଁଟା ଆସୁଛି। ସେ ଡିଜାଇନ୍ ଭଲ ଲାଗିବ, ସେଇଟା ଆମେ ମୋର ଯେଉଁ R15ର ଯେଉଁ ଉପର ଗ୍ଲାସ୍ ଅଛି ଭାଉଚର, ସେଥିରେ ଲଗାଯିବ। ME M Bindaas S H T A I N।
ଇଏ ମାନୁନା।
ମୋର କମ୍ପ୍ୟୁଟର ଅଛି, 3000 ଲେଟର ଅଛି, ଦେଖିବ ସେଥିରେ।
ମାରୁନ ସେଇଥିରେ, ସେଇଥିରେ ମାରେ, ଏଇ ଲେଟରଟା ଆସିବ ପ୍ରଥମେ। ସେଇଟା ସବୁ ବଡ଼ ବାର।
ହଁ।
ନର୍ମାଲ ବଡ଼ ଲେଟର।
ତ ଫାଇନାଲି ସାଙ୍ଗମାନେ, ରାଣୀ ଦେହରେ ରାଜାର ନାଁ ଲେଖା ହେଇଗଲା। ଆଉ କେହି କହିପାରିବେନି କି ଏ ରାଜାର ବିନ୍ଦାସ ବାଇନର ରାଣୀ ନୁହେଁ। ତ ସେଥିପାଇଁ ଦେଖିପାରୁଥିବେ, ପୁରା ଆଗରେ ଲୋଗୋ ସହିତ ମୋ ନାଁଟା ବି ମାରିଦେଲି, ୟୁଟ୍ୟୁବ୍ ଏ ଚ୍ୟାନେଲର ବିନ୍ଦାସ ବାଇନ। ତା ସହିତ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଗୋଟେ ଝିଅର ଆଖିରେ ସବୁବେଳେ କଳା ଲଗାଇବାଟା ନିହାତି ଭାବେ ଆବଶ୍ୟକ, କାରଣ ଝିଅଟା ସୁନ୍ଦର ଲାଗିବ ଆଉ ତା କଳାଟା ଭଲ ରହିବ। ସେଥିପାଇଁ ଦେଖନ୍ତୁ, ମୋ ଗାଡ଼ିର ନାଁ ଯେତେବେଳେ ରାଣୀ ଦେଇଛି, ତ ମୋ ରାଣୀର ଆଖି ବି ଅଛି ଦୁଇପଟ ସାଇଡ଼୍ରେ, ଆପଣମାନେ ଜାଣିଥିବେ। ତ ସେଥିପାଇଁ ମୁଁ କ'ଣ ଭାବିଲି ନା, ତ ଚାଲନ୍ତୁ, ନାଁ ତ ଲେଖା ହେଇଗଲା, କିନ୍ତୁ ତାକୁ ଟିକେ ଆମେ କଜଳ ଲଗାଇଦେବା। ତ ସେଥିପାଇଁ ଦେଖିପାରୁଥିବେ, ଆମର ଭାଇ ଯେଉଁ ଆମର DRL ଅଛି ଯେଉଁ, ସେଥିରେ ଆମର ବ୍ଲୁ କଲର୍ର ପେପର୍ ଲଗା ହେଉଛି। ପେପର୍ ନୁହେଁ, ଏଇ ଜରି କଭର୍ ଲଗା ହେଉଛି। ଆଉ ଫାଇନାଲ୍ ଲୁକ୍ ଆପଣମାନେ ଦେଖିବେ କେମିତି ଲାଗୁଛି। ପୁରା ରାତିରେ ଯେତେବେଳେ ଗାଡ଼ି ଚାଲିବ, ପୁରା କଷ ଲାଗିବ ମୋ ଭାଇ। ଆଉ ଦେଖନ୍ତୁ ଏବେ ଫାଇନାଲ୍ ଲୁକ୍ ସିଧାସଳଖ ଆପଣମାନେ ଦେଖିପାରୁଥିବେ, ଫାଇନାଲ୍ ଲୁକ୍ କେମିତି ଲାଗୁଛି ଗାଡ଼ିର। ଆଉ ପୁରା କଷ ତ ମୋତେ ଲାଗୁଛି, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣେଇବେ।